ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ବାହାର ଭକ୍ତଙ୍କୁ ପୁରୀ ମନା। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅବସରରେ ବାହାର ଭକ୍ତଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ପୁରୀ ବାହାରର ସମସ୍ତ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ଜିଲ୍ଲା ପ୍ରଶାସନର ଏପରି ଅନୁରୋଧ କରିଛନ୍ତି। ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ସମସ୍ତ ରୀତିନୀତି ସାରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ପୁରୀ ବାହାରର ସମସ୍ତ ଭକ୍ତ, ଜଗନ୍ନାଥ ପ୍ରେମୀଙ୍କୁ ଜିଲ୍ଲା ପ୍ରଶାସନ ପୁରୀ ଆସିବା ଉପରେ ଏବେ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଭିତ୍ତିଭୂମି ଥିବା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ପରବର୍ତ୍ତୀ ଖବର, କୋଭିଡ଼-19 ପରିସ୍ଥିତିରେ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 17ରୁ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରଖାଯାଇଥିବା ବେଳେ କୋଭିଡ଼ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଡିସେମ୍ବର 31 ପର୍ଯ୍ୟନ୍ତ ଓଡ଼ିଶାରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ଅନଲାଇନ୍ ପାଠପଢ଼ାର ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ 2020-21 ବୋର୍ଡ଼ ଓ HSC ପରୀକ୍ଷା ନେଇ କେନ୍ଦ୍ର ସ୍ପଷ୍ଟ କରନ୍ତୁ ବୋଲି ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନୂଆ ବର୍ଷର ନୂଆ ବ୍ୟବସ୍ଥା। ଏଣିକି ଲ୍ୟାଣ୍ଡ ଫୋନରୁ ମୋବାଇଲକୁ କଲ୍ କଲେ ନମ୍ବର ପୂର୍ବରୁ 0 ଲଗାଇବାକୁ ପଡ଼ିବ। ଏହି ନୂଆ ବ୍ୟବସ୍ଥାକୁ ଜାନୁଆରୀ 1 ତାରିଖ ଠାରୁ, ଯାହାକି ନୂଆ ବର୍ଷ ଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର, କଟକ ନୟାସଡ଼କ IIFL ସଂସ୍ଥାରୁ ଲୁଟ୍ ହୋଇଥିବା ସୁନା ଖୋଜୁଛି ପୁଲିସ। ଅଭିଯୁକ୍ତଙ୍କ ବୟାନ ଆଧାରରେ କଟକ ମକତନଗର ଅଞ୍ଚଳରେ ଥିବା ଏକ କେନାଲ ନିକଟରେ ଲୁଚାଇ ରଖିଥିବା ସୁନାକୁ ପୋଲିସ ଖୋଜୁଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଲୁଟ୍ କରିଥିବା ସୁନାକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ପୋଲିସକୁ କହିଥିଲେ। ଲୁଟ୍ ଘଟଣାରେ ଜଣେ ମହିଳା ଲାଲାଙ୍କୁ ସହଯୋଗ କରିଥିଲେ। ସେହି ସ୍ଥାନର ମହିଳା ଯେ କର୍ମଚାରୀଙ୍କ ପାଖରେ ରହିଥିଲା ଲକର ଚାବି। ସେହି ମହିଳାଙ୍କୁ ଏବେ ବି ଚାଲିଛି ଜେରା। ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାକି ଲାଲାର ଭାଇ ଏବେ ବି ଫେରାର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚୁକରେ ଶିବ ମନ୍ଦିରରୁ ଚୋରି। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ ଶ୍ରୀ ଶ୍ରୀ ନଗର ଶିବ ମନ୍ଦିରରୁ ଗତକାଲି ମଧ୍ୟରାତ୍ରିରେ ଚୋରି ହୋଇଛି ଦୁଇଟି ହୁଣ୍ଡି, ଯାହାକି ଭାଙ୍ଗି ପ୍ରାୟ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପାଖରେ ଥିବା ଏକ ନନ୍ଦ ଫ୍ୟାକ୍ଟ୍ରିରୁ ଶାବଳ ଆଣି ଶିବ ମନ୍ଦିର ଓ ପାର୍ବତୀ ମନ୍ଦିରର ଫାଟକ ତଡ଼ି ଯାହାକି ହୁଣ୍ଡି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଟାଉନ ଥାନା ପୋଲିସର ଅଭିଯୋଗ ପରେ ଘଟଣା ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 26 ନଭେମ୍ବରକୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବ। ଏହି ଆନ୍ଦୋଳନରେ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହି ଆନ୍ଦୋଳନରେ 30,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହେବେ ବୋଲି ଜଣାପଡ଼ିଛି, ଯାହାକି କାଲି ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଡିସନାଲ PCCF Abhaykant ପାଠକ। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରର ଏକାଧିକ ସ୍ଥାନରେ ଚାଲିଛି ଏକାକାଳୀନ ଚଢ଼ାଉ। ଓଡ଼ିଶାର ପାଞ୍ଚଟି ସ୍ଥାନରେ, ମହାରାଷ୍ଟ୍ର ସାତୋଟି ସ୍ଥାନରେ, ବିହାରରେ ପାଟନା ଓ ରାଜସ୍ଥାନରେ ଯାହାକି ଉଦୟପୁରରେ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି 150 ଭିଜିଲାନ୍ସ ଅଧିକାରୀ ଏହି ଚଢ଼ାଉରେ ସାମିଲ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ 69,000 ପେଟ୍ରୋଲ ପମ୍ପରେ ଅନ୍ତତଃ ପକ୍ଷେ ଗୋଟେ ଲେଖାଏଁ ଇ ଚାର୍ଜ ଷ୍ଟେସନ ସ୍ଥାପନ କରିବା ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ନେଇ ସୂଚନା ଦେଇଛନ୍ତି, ଯାହାକି ପ୍ରଦୂଷଣକୁ କମାଇବା ଦିଗରେ ଅଟୋମୋବାଇଲ କମ୍ପାନୀଗୁଡ଼ିକୁ ମିଳିତ ହୋଇ କାମ କରିବାର ଆବଶ୍ୟକତା ରହିଛି। ଯାହାକି ଏବେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ କାର୍ ଯାହାକି 2030 ସୁଦ୍ଧା ବନ୍ଦ ହେବାକୁ ଯାଉଛି। ଏବେଠାରୁ ଯାହାକି ବ୍ୟାଟେରୀ ଗାଡ଼ି ଆସିବାକୁ ଯାଉଛି। ବ୍ୟାଟେରୀ ଗାଡ଼ି ପାଇଁ ଏବେ ସମସ୍ତ ପେଟ୍ରୋଲ ପମ୍ପରେ ଏଣିକି ଚାର୍ଜ ସିଷ୍ଟମ ରହିବାକୁ ଯାଉଛି। ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀଙ୍କୁ ନାହିଁ ମାପେ, କଠୋର ଦଣ୍ଡ ଦିଆଯିବ। ନପୁଷ୍ପକ ଆଇନରେ ମୋହର ମାରିଲେ ଇମ୍ରାନ ଖାନ।
ଯାହାକି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଆଇନକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଦୁଷ୍କର୍ମକାରୀଙ୍କୁ ରାସାୟନିକ ଉପାୟରେ ନପୁଂସକ କରିବା ଏବଂ ଯୌନ ଶୋଷଣ ମାମଲାଗୁଡ଼ିକର ଶୀଘ୍ର ଶୁଣାଣି ବ୍ୟବସ୍ଥା କରିଛନ୍ତି। ଯାହାକି ଏବେ ପାକିସ୍ତାନରେ ଯାହାକି ଦୁଷ୍କର୍ମକାରୀଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଉ ଲାପଟପ୍ ଦିଆଯିବ ନାହିଁ। ଲାପଟପ୍ ବଦଳରେ 30,000 ଟଙ୍କା ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ବିଜୁ ଯୁବକ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ଯୁକ୍ତ 2 ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରଦାନ କରିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଉଥିଲା। ତେବେ ଦେଖିବାକୁ ମିଳିଛି ଯେ କେତେକ ଛାତ୍ରଛାତ୍ରୀ ଲାପଟପ୍ ନେଉନାହାନ୍ତି। ମାସ ମାସ ଧରି ଲାପଟପ୍ କଲେଜରେ ପଡ଼ି ରହୁଥିଲେ ମଧ୍ୟ ପିଲାମାନେ ଦେଖାଶୁଣା ମିଳୁନାହିଁ। ତାହାକୁ ଦୃଷ୍ଟିରେ ରଖି ଏବେ ଚଳିତ ବର୍ଷଠାରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ଟଙ୍କା ଦିଆଯିବାକୁ ଘୋଷଣା ହୋଇଛି। ମେଧାବୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 30,000 ଟଙ୍କା ପଠାଯିବ। ଏଥିପାଇଁ ଏକ ସଫ୍ଟୱେୟାର ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1687କୁ ପହଞ୍ଚି। ଆଜି 16 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ପୁରୀରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଯାଜପୁର, ଗଞ୍ଜାମ, ଢେଙ୍କାନାଳ, କଟକ, ଭଦ୍ରକ, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଯାହାକି ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଶକ୍ତିଶାଳୀ ହେଉଛି ସାମୁଦ୍ରିକ ବାତ୍ୟା ନିଭାରା। ଦକ୍ଷିଣ ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଯାହାକି ଆଜି ସକାଳେ ତାମିଲନାଡ଼ୁ ଚେନ୍ନାଇରେ ଅତିରୁ ଅତି ପ୍ରବଳ ବର୍ଷା ସହିତ ବୃଷ୍ଟିପାତ ମଧ୍ୟ ହୋଇଛି। ସେହିପରି ବାତ୍ୟା ଓ ବୃଷ୍ଟିପାତ କାରଣରୁ ଇଣ୍ଡିଗୋ ତାର 24ଟି ବିମାନ ଏବେ ବାତିଲ କରିଦେଇଛି। ସେହିପରି ଭୟଙ୍କର ସାମୁଦ୍ରିକ ବାତ୍ୟା ନିଭାରା ସମ୍ପ୍ରତି ଚେନ୍ନାଇଠାରୁ 380 କିଲୋମିଟର ଦୂରରେ ରହି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତା 12 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଏହା ଅତି ଭୟଙ୍କର ରୂପ ଧରିବାର ସମ୍ଭାବନା ରହିଛି, ଯେ ଆଜି ରାତିରୁ ପଣ୍ଡିଚେରୀ ନିକଟରେ ସ୍ଥଳଭାଗକୁ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ତ ସମସ୍ତେ ସତର୍କ ରୁହନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ବାହାରେ ଆର ଓଡ଼ିଶା ଉପରେ ଆମର ବେଶୀ ପ୍ରଭାବ ପଡ଼ୁନାହିଁ, କିନ୍ତୁ ଓଡ଼ିଶାରେ କାଁ ଭାଁ କେଉଁଠି କେଉଁଠି ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଏବେ ଯୌନ କର୍ମଚାରୀଙ୍କୁ ମିଳିବ ମାଗଣା ରାସନ ସହିତ 5000 ଟଙ୍କା ସହିତ ପିଲାଙ୍କ ପାଠପଢ଼ା ପାଇଁ 2500 ଟଙ୍କା ମିଳିବାକୁ ଯାଉଛି। ଯାହାକି ମହାରାଷ୍ଟ୍ର ସରକାର ଘୋଷଣା ମୁତାବକ, ଯାହାକି ତାଙ୍କ ରାଜ୍ୟରେ ଥିବା 5600 ଯୌନ କର୍ମଚାରୀଙ୍କୁ କରୋନା ମହାମାରୀ ଚାଲିଥିବା ଯାଏଁ ସହାୟତା ପ୍ରଦାନ କରାଯିବ। ଯୌନ କର୍ମଚାରୀମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଥିବା ବେଳେ ମାସକୁ 5000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ିବା ପାଇଁ ମାସିକ 2500 ଟଙ୍କା ମଧ୍ୟ ଦିଆଯିବା ପାଇଁ ଘୋଷଣା କରିଛନ୍ତି, ଯାହାକି ମହାରାଷ୍ଟ୍ର ସରକାର। ଦେଶରେ ଏହିଭଳି ସହାୟତା ଘୋଷଣା କରିଥିବା ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର। ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶାରେ ଲାଗୁ ହେବା ନେଇ ନିଶ୍ଚୟ ଆମେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ରେ ବଡ଼ ଖବର। ପୂର୍ବରୁ ଜାଣିଥିବେ, ରାସନ କାର୍ଡ଼ରେ ମଧ୍ୟ ଯାହାକି 1000 ଟଙ୍କା ଲେଖାଏଁ ସମସ୍ତ ରାସନ କାର୍ଡ଼ ପିଛା ମିଳିଥିଲା, ଯାହାକି 2 ମାସ ତଳେ। ସେହିପରି ଏବେ ଯାହାକି ସରକାର ମଧ୍ୟ ଘୋଷଣା କରିଛନ୍ତି, ମାଗଣା ରାସନ ସାମଗ୍ରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ, ତା ସହିତ ମଧ୍ୟ ସହାୟତା ମିଳିବାକୁ ଯାଉଛି। ତ ଏ 1000 ଟଙ୍କାଟି ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ବର୍ଷ ଠାରୁ ମିଳିବ ବୋଲି ମଧ୍ୟ ସୂଚନା ଆସିସାରିଛି, ଯାହାକି ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କର ଅନଲାଇନରେ ବା ଲିଷ୍ଟ ଆସିସାରିଛି, ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିବ। ତା ସହିତ ନୂଆ ଏବଂ ପୁରୁଣା ରାସନ କାର୍ଡ଼ ସମସ୍ତଙ୍କୁ ମିଳିବାକୁ ଯାଉଛି। ତା ସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 150 ଟଙ୍କା କମିଛି। ସେହିଭଳି 24 କ୍ୟାରେଟ ସୁନା ଉପରେ 150 ଟଙ୍କା କମିଛି। ଏବେ କମିବା ଫଳରେ ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ଯାହାକି 39,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ ସୁନା ଉପରେ ଯାହାକି ଏବେ ଅଛି 10 ଗ୍ରାମକୁ 50,800 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,200 ଟଙ୍କା ଓ 50,400 ଟଙ୍କା ଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 44,376 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 92,22,116କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟ, ଜଳାଶୟରେ ଏକାଠି ହୋଇ ଡଙ୍ଗା ଭସାଇବା ମନା, କଟକଣା ଜାରି କଲେ ରାଜ୍ୟ ସରକାର। ଯାହାକି ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି।
ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟର କେତେକ ସ୍ଥାନରେ ଆନୁଷ୍ଠାନିକ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଉଥିବାରୁ ଓ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା କରୋନା ସଂକ୍ରମଣ ବଢ଼ିପାରେ ଆଶଙ୍କା ରହିଛି। ତେଣୁ ଯାହାକି ସାମୂହିକ ସ୍ନାନ, ଯାହାକି ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମାରେ ମନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର କେତୋଟି ପ୍ରମୁଖ ସହରରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ଟିକା ଉପରେ। ଏହା ପୂର୍ବରୁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମେଘାଳୟ ସରକାର। ମେଘାଳୟ ସରକାର ଘୋଷଣା କରି କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 25,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଲିକା ପ୍ରସ୍ତୁତ କଥା ଜଣାପଡ଼ିଛି। ଯାହାକି ମେଘାଳୟ ସ୍ୱାସ୍ଥ୍ୟ ସଚିବ ସମ୍ପଦ କୁମାର କହିଛନ୍ତି ଯେ ଯେବେ ବି ଟିକାର ପ୍ରଥମ ପର୍ଯ୍ୟାୟ ଉପଲବ୍ଧ ହେବ, ତେବେ ପ୍ରଥମେ 25,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଯାହାକି ମେଘାଳୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଖୋଲିପାରେ ଶ୍ରୀମନ୍ଦିର। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷାନ କୁମାର। ଯାହାକି ମୁଖ୍ୟ ପ୍ରଶାସକ ସୂଚନା ଅନୁଯାୟୀ ଆସନ୍ତା ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା ରହିଛି। ତା ପୂର୍ବରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଗରିବ ପରିବାରର ଝିଅକୁ ମିଳିବ ବିବାହ ପାଇଁ ସହାୟତା। ତ ସମସ୍ତେ ଜାଣିଥିବେ, ଗରିବ ଲୋକଟିଏ ଝିଅ ବିବାହ ପାଇଁ ତାକୁ କେତେ ଯେ କଷ୍ଟ କରିବାକୁ ପଡ଼ିଥାଏ। ତ ଏହାକୁ ନଜରରେ ରଖି କେନ୍ଦ୍ର ସରକାର, ଯାହାକି ମୋଦି ସରକାର, ଯାହାକି ଏହାକୁ ନଜରରେ ରଖି ଯାହାକି ଯୋଜନା ଆଣିଛନ୍ତି। ଏ ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏ ଯୋଜନାରେ ଆପଣମାନଙ୍କୁ ଯାହାକି ଝିଅଟିଙ୍କ ବୟସ ହୋଇଥିବା ଦରକାର, 10 ବର୍ଷ ଭିତରେ ବୟସ ହୋଇଥିଲେ ତ ଆପଣମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯାହାକି ଆପଣମାନଙ୍କୁ ଯେବେ 21 ବର୍ଷ ହୋଇଯିବ, ଆପଣଙ୍କୁ 68 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ତ ପ୍ରତି ମାସରେ ଆପଣଙ୍କୁ ଯାହାକି 250 ଟଙ୍କା ଲେଖାଏଁ ବାନ୍ଧିବାର ଅଛି, ଯାହାଫଳରେ ଆପଣଙ୍କୁ ଯେବେ 21 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେବେ ଝିଅ ବିବାହ ପାଇଁ ଏ ଟଙ୍କା ଉଠାଇ ପାରିବେ। ତ ଏହିପରି ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନା ଆସିଛି। ସମସ୍ତଙ୍କୁ ପୂର୍ବରୁ ଯେପରି ଜାଣିଥିବେ, ସେ ସୁକନ୍ୟା ସମୃଦ୍ଧି ଯୋଜନା ଯାହାକି ପୂର୍ବରୁ ମଧ୍ୟ ତା'ର କିଛି ଅଲଗା ନିୟମ ଥିଲା। ଏବେ କିଛି ନୂଆ ନିୟମ ଅନୁଯାୟୀ ଆପଣଙ୍କର ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଛି ଯେ ପ୍ରତ୍ୟେକଟି ଗରିବ ପରିବାରଙ୍କୁ ଏବେ ମିଳିପାରିବ, ଯାହାକି କମ୍ ସମୟ ମଧ୍ୟରେ ଆପଣଙ୍କୁ ଏ ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ପ୍ରତି ମାସରେ 250 ଟଙ୍କା ବାନ୍ଧିକିରି।